ଆମ ଛୁଆ ବି ମଧ୍ୟ ଅଛି।
ମୁଢି ନେଇକି ଯିବ ବୋଉ।
ମୁଢି କିସ ନେଇକି ଯିବ?
ମୁଁ ବାଇକ୍ ନେଇଯିବି, ମୁଁ ବାଇକ୍ ନେଇଯିବି।
ଏ କାକା, ଏ କାକା।
ଏଟା ଚିଟି ହେଲା। ମୋ ଭାଗ୍ୟରେ ଛେଳି ଦେଖାଯାଉଛି।
ଆଉ ତୋ ଭାଗ୍ୟରେ କୁକୁର ଲେଖା ଅଛି। ଆଉ
ତାର ବୁଲା କୁତ୍ତା।
ଆଉ ତୋ ଭାଗ୍ୟରେ କିସ?
ମୋର ଦିଟା ଖାସି, ବଡ ବଡ ଖାସି।
ତୋର ଦିଟା ବଡ ବଡ ଖାସି।
ମୋର ଦିଟା ପେଣ୍ଠି।
ଛେଳି ଚୋରି ତ ମୋର ଇଚ୍ଛା ନାହିଁ, ମୋର ପଢିମି, ମୋର ଚାକିରି କରିମି।
ଆମ ଘରେ ଆମର କୋଚିଂ ସେଣ୍ଟର ଖୋଲା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଲାମାନେ ଆମର ସବୁ ଆସିକି ପାଠ ପଢୁଛନ୍ତି। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ସକାଳୁ ସକାଳୁ ମୁଁ ଉଠି ସାରିଲିଣି ଆଉ ବର୍ତ୍ତମାନ ଟାଇମ୍ ହେଇଛି 7ଟା। ଆଉ ଦେଖନ୍ତୁ କେତେ ମାତ୍ରାରେ କୁହୁଡ଼ି, ମାନେ ପୁରା ଘର ଘର ଦେଖା ହେଉନି, ଏତେ ମାତ୍ରାରେ କୁହୁଡ଼ି। ଦେଖନ୍ତୁ, ମାନେ ଚାରିପଟେ କୁହୁଡ଼ି ହେଲା। ମାନେ ଗରମ ଦିନ ଆସିଲାଣି, ତଥାପି ଆମର କୁହୁଡ଼ିର ମାନେ ଛାଡ଼ୁନାହିଁ, ମାନେ କୁହୁଡ଼ି ଛାଡ଼ୁନାହିଁ। ତ ବର୍ତ୍ତମାନ ମୁଁ ଅଛି ଛାତ ଉପରେ ଆଉ ଦେଖୁଛନ୍ତି ତ କେତେ ମାତ୍ରାରେ କୁହୁଡ଼ି। ମାନେ ଗରମ ଦିନ ଆସିଲାଣି, ତଥାପି ଆମର କୁହୁଡ଼ି ଛାଡ଼ୁନି ହେଲା। ତ ଚାଲନ୍ତୁ ଏବେ ତଳକୁ ଯିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ୍। ତ ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ ମା ଆଉ ଅନୁ ତାଙ୍କର ଚାଉଳ ବାଛୁଛନ୍ତି। ଆଜି ପୁଣି ଚାଉଳ ବଛା ଡ୍ୟୁଟି। ହେଁ।
ଏଇ ଚାଉଳଟା ପୁରା ଏଇ ବର୍ଷ ବଡ଼ ହଇରାଣ କରୁଛି ଆମକୁ।
ଦେଶୀ ଚାଉଳ ଆଉ।
ଦେଶୀ ଚାଉଳ ହେଲେ କ'ଣ ଅଛି, ସେ ହଲର କୁଟିଲା ବେଳେ କେର ଧାନ ରହିଯାଇଛି। ଆଉ ସେ ଧାନ ଏତେ
ବାଲି ବି ତ ରହିଛି ଏଥର।
ବାଲି ସେ ଆରଥର ସେ ପୋଖରୀ ଘାଟର ଶୁଖା ହେଇଥିଲା ନା ପକାର।
ହୁଁ ହୁଁ
ନୂଆ ପକା ହେଇଥିଲା, ସେ ପକା ଉପରେ ଶୁଖେଇ ଦିଆଯାଇଥିଲା ବୋଲି କହିକି ବାଲି ବାହାରୁଛି। ବାଲି ତ ଏକ ପ୍ରକାର ଚଲେଇ ବାହାର କରିଦିଆଯାଉଛି। ହେଲେ ଧାନ ବାଛି ବାଛି ନୟାନ୍ତ ହେଇଯାଉଛି। ଯାଇ ସେ ପୁରୁଣା ଚାଉଳଟା ସରିଗଲାଣି, ଆଉ 10-12 କିଲୋ ଖଣ୍ଡେ ଅଛି। ଏତେ ସରିଗଲା ଆଉ ଏତେ।
ସରିଲା ଆଉ, ସରିଲା ଆଉ। ଅନୁ, ଆଜି ପେଟ ପୂଜା କରୁଛ ନା?
ନା, କରିନି, କରିନି।
ନା।
ହଁ।
ସେ ତମେ ପେଟ ପୂଜା କରିସାରିଲଣି ନା କରିନ?
ମୁଁ ଗାଧେଇ ନାହିଁ, ମୋର ଲୁଗାପଟା ସଫା କରିବାର ଅଛି ନା।
ଲୁଗାପଟା ତମ ସଫା କରିବ ନା ମୁଁ ସଫା କରିବି?
ତୁ ଯଦି ସଫା କରିଦବୁ, ଚାଲା କରିଦବୁ, ମୁଁ ଯାଇ।
ଡ୍ୟୁଟିଟା ପରା ମୋର, ଲୁଗାପଟା ସଫା କରିବା ଡ୍ୟୁଟି ମୋର ହେଲା। କେତେ ଲୁଗା ପଡ଼ୁଛି?
ଲୁଗା ଦି ବ୍ୟାଗ୍ ହବ, ମୋର ବ୍ଲାଙ୍କେଟ ଗୋଟେ।
ହଁ, ବହୁତ ଲୁଗା।
ବ୍ଲାଙ୍କେଟ ଗୋଟେ, ମୋର ବେଡ଼ସିଟ୍, ତକିଆ ଖୋଳ ଦୁଇଟା, ମୋ ଶାଢ଼ୀ ଛାୟା ବ୍ଲାଉଜ, ମୋ ନାଇଟି, ଦି ବ୍ୟାଚ୍ ହବ।
ତ ଦେଖନ୍ତୁ କେତେ ସାରା ଲୁଗା ଆଜି ପଡ଼ିଛି, ଏତେ ସାରା ଲୁଗା ଆଜି କଚା ହବ। ତ ଦେଖନ୍ତୁ, ମାନେ ମୋ ଡ୍ୟୁଟିରେ ଆଜି ସବୁ ହେଲା।
ତ ସତେକା ଲୁଗା ଗୁଡ଼ା।
ଆଜି ମାନେ ପାଖାପାଖି ଲୁଗା କାଚତେ କାଚତେ ମୋର 10ଟା ବାଜିଯିବ ହେଲା। ମାନେ ବହୁତ କାମ ଅଛି ଆଜି ମୋର।
ନା, ସକାଳୁ ସକାଳୁ ଲୁଗା କାଚିଦେଲେ ନା, ଏ ଘର ୱାରିଂ କରତେ ଆସି ଲାଇନ୍ ଫାଇନ୍ ସବୁ ତେଣୁ
ସେୟା ପରା। ହଉ, ମୁଁ ଯାଉଛି ମୋ କାମ ଲାଗିଯାଏ ହେଲା। ତମେ ତମ କାମ ଲାଗ, ମୁଁ ମୋ କାମ ଲାଗିଯାଏ।
କଣ ବସି ବସି କାଚିବୁ କି? ତତେ ଏତେ କଷ୍ଟ ହଉଛି?
ସେ ଯାହା ବି ହଉ, ମେସିନରେ ତ କାଚିବୁ ନା, ଟାଇମଟା ସମୟଟା ବର୍ବାଦ ହେଲା ନା ଆଉ।
ତୁ ତ ୱାସିଂ ମେସିନ୍ ଭିତରେ ନାଇ ଦେଇ ତାର ପଳେଇ ଆଇଲେ, ତାର ଇଆଡ଼େ ତୋର କାମ କରିବୁ।
ହଁ।
ଫେରେ ଚାଲିବ ହେଠି।
ତ ଯାହା ହଉ, ମୋ ଡ୍ୟୁଟିଟା ଅଛି ନା, ସେଇଟା।
ତୋର କାମ ହେଲା ସେଇଆ, ତୁ ଖାଲି ଲୁଗା କାଚିବୁ।
ସେୟା ପରା।
ତୁ ଯା ଲୁଗା କାଚିଦେ, ମୁଁ ଯାଏ ହଉଛି ଗାଧା ଗୁଧି କରିମି।
ଆଉ ଅନୁ ତାଙ୍କର ଡ୍ୟୁଟିରେ ରହିଗଲେ। ଆଜି ସମସ୍ତଙ୍କର ଅଲଗା ଅଲଗା ଡ୍ୟୁଟି। ମୋର ହେଉଛି ଲୁଗା କଚା ଡ୍ୟୁଟି, ମୋ ମାଆର ତାର ଅଲଗା ଡ୍ୟୁଟି, ଆଉ ଅନୁଙ୍କର ତାର ରୋଷେଇ କରିବା ଡ୍ୟୁଟି, ଆଉ ଛୁଆ ଆସିନେ ତାର ସବୁ ସଫାସୁତୁରା କରିବା ଡ୍ୟୁଟି। ସମସ୍ତଙ୍କର ଡ୍ୟୁଟି ଅଲଗା ଅଲଗା ନା। ହଁ, ତ ଚାଲିଛି ବର୍ତ୍ତମାନ ଚାଉଳ ବଛା ବଛି, ଆପଣମାନେ ତ ଦେଖିଲେ।
ମୋର ଡ୍ୟୁଟି ହେଲେ କ'ଣ, ମୋର ସବୁ ମିଶାମିଶି ଡ୍ୟୁଟି। ତୋ କାମ କରିମି, ତା କାମ କରିମି, ସେ କାମ କରିମି। ମୋ କାମର କିଛି ଲାଇନ୍ ନାହିଁ।
ଲାଇନ୍ ନାହିଁ।
ଲାଇନ୍ ନାହିଁ। କାହିଁକି ନା ମୁଁ ଆବରା ଜାବରା କାମ ସବୁ କରିବି।
ହେଲା ଆଉ। ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଘରେ ଆମର କୋଚିଂ ସେଣ୍ଟର ଖୋଲା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଲାମାନେ ଆମର ସବୁ ଆସିକି ପାଠ ପଢ଼ୁଛନ୍ତି। ଆଉ ପିଲାମାନଙ୍କ ଭିତରେ ଆମ ଛୁଆ ବି ମଧ୍ୟ ଅଛି।
ମୁଢି ନେଇକି ଯିବ ବୋଉ।
ମୁଢି କିସ ନେଇକି ଯିବ?
ମୁଁ ବାଇକ୍ ନେଇଯିବି, ମୁଁ ବାଇକ୍ ନେଇଯିବି। ମୁଁ ଚକୋଲେଟ୍ ଖାଇବି।
କିସ ନେଇଯିବୁ?
ମୁଢି।
ତୋ ମା 50 ଟଙ୍କା ଦେଇଥିଲା ନା ମୁଢି ନେଇତେ? ଏ
ମୁଢି ଭାଜି ତ ଦିଆହେଇଛି।
ମୁଢି ଦେ।
ଭାଜି ତ ଦିଆହେଇଛି।
ଦେଶୀ ମୁଢି। ଆଉ ଯାହା ହଉ, ତାଙ୍କର ଦେଖ କେତେ ଧନୀ, ବିଦେଶୀ ଖାଉନାହାନ୍ତି, ସବୁ ଦେଶୀ ଖାଉଛନ୍ତି ନା ବା? ଆଉ ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମର ସବୁ ପାଠ ପଢୁଛନ୍ତି। ତମର ଏକ୍ଜାମ କେତେ ଦିନ ହେଲା?
ବୁଧବାର।
ବୁଧବାର।
21 ତାରିଖ।
କି ଏକ୍ଜାମ ହେଲା?
ଇଂଲିଶ।
ଇଂଲିଶ। ଇଂଲିଶ ତମେ PhD ସବୁ କରିଦବ, ହଁ ନା?
ପୁରା ଟପର। ଯଦି ନ ଆସିବ, ସେ ଆଇଡେଣ୍ଟି କାର୍ଡରେ ଯେତିକି ଇଂଲିଶ ଲେଖା ହେଇଛି, ସବୁ ଘୁଷିକି ଚାପି ଦେବି ସେଇଠି।
ଏ।
ଆଉ କିଛି ନ ଆଇନେ କିସ କରିବା?
ସତ କଥା।
ଛାଡ଼ିବ ବି ଖାଇ ପୁରେଇ ଦେଇ ପଳେଇବି।
ସତ କଥା, ଆମ ଛୁଆର ଜୋଶ ଆସିଯାଉଛି। ତା ସାଙ୍ଗମାନେ ଆସିଲା ବେଳକୁ ତାର ଜୋଶ ଆସିଯାଉଛି ସବୁ, ହେଲା।
ମତେ କୁହ, ଯଦି କୁହ ଏମିତି କାହିଁ ପଡ଼ିବ ନା, ମାନେ ମୁଁ ପଢ଼ିବିନି ସେଗୁଡ଼ାକ।
ପାଠ ପଢ, ପାଠ ପଢ, ପାଠ ପଢ। ତମ ଟିଚର କାଁ ଥିଲ?
ତୁ ବା।
ହାଁ?
ତୁ ବା।
ତମେ ପଢ଼ିବ ବୋଲି ଆଶା ରଖିଛି ମୁଁ।
ମୁଁ ଇଂଲିଶ କ ଅକ୍ଷର ଜାଣିନାହିଁ। ମୁଁ କ ପରେ କିସ ହବ ଖ, ମୁଁ ବି ସେଇଟା ବି ଜାଣିନାହିଁ। ଆଁ?
କ ପରେ ପା ଖ।
କ ପରେ ଖ ନା? ଓହୋ, ତୁ ତ ସାହିତ୍ୟ ଦିଦି, ମତେ ଯାହା ଲାଗୁଛି।
ମାନେ
ଆଗକୁ ହେମି।
ଆଗକୁ ହବୁ ସାହିତ୍ୟ ଦିଦି। ହାଁ?
ଖାଲି ହ୍ୟାଣ୍ଡ ରାଇଟିଂଟା ଚେଞ୍ଜ କଲେ ହେମି।
ଆଗେ ଅଙ୍ଗନବାଡ଼ି ପାସ୍ ହେଇଯା, ତାପରେ ଦେଖିବା।
ଅଙ୍ଗନବାଡ଼ି ସାରି ସାରିଛି।
ଅଙ୍ଗନବାଡ଼ି ସାରି ସାରିଛୁ। ତ ଚାଲିଛି ବର୍ତ୍ତମାନ ତାଙ୍କର ପଢ଼ାପଢ଼ି। ତ ଦେଖନ୍ତୁ, +2 ଏକ୍ଜାମ୍ ଚାଲିଛି ଆମ ଛୁଆର। ତ ତା ସାଙ୍ଗମାନେ ଆସିଛନ୍ତି ପାଠ ପଢ଼ିବା ପାଇଁ। ଆଉ ମାନେ ଏକା ସେ ପାଠ ପଢ଼ିଲା ବେଳକୁ ବୋରିଂ ହେଇଯାଉଛି ନା କିସ ଛୁଆ?
ଜମା ତ ପଢୁନି।
କିସ କିସ?
ପଢୁନାହିଁ, ସବୁବେଳେ ଇନଷ୍ଟାରେ ଅନଲାଇନ୍ ରହୁଛୁ ଯେତେବେଳେ ଦେଖିଲା।
ହଁ, ଆଉ ତୁ କେରେ ଜାଣିଲୁ? ତୁ କେରେ ଦେଖିଲୁ? ତୁ କେରେ ଦେଖିଲୁ ସିଏ ଅନଲାଇନ୍ ଅଛି ବୋଲି?
ମୁଁ ଯେତେବେଳେ ଯାଉଛି ସେ ଦେଖିଲା ବେଳକୁ ସିଏ ଅଛି।
ଇଏ ହଉଛି ତ ଇନଷ୍ଟା ପାଗଳି ଗେଲି। ତୁ କିସ?
ଆଇଡି?
ତୋ ଆଇଡି କିସ?
ମୋର ଦୀପ୍ତି ରେଖା।
ଦୀପ୍ତି ରେଖା। ତୁ ଯଦି ଅନଲାଇନ୍ ତୁ ଯଦି ଅନଲାଇନ୍ ଆସୁନୁ, ହେଲା, ତୁ ଯଦି ଅନଲାଇନ୍ ଆସୁନୁ, ତାହେଲେ ଦୀପ୍ତି ରେଖା କେରକ ହେଲା ତୋର ଆଇଡି ନା?
ଆଲୋକ ଦେମି ସମସ୍ତଙ୍କୁ।
ନା, ସେ ଅନଲାଇନ ଆସେନି, ଖାଲି ଅନଲାଇନ ଭିଡିଓ କଲଟା ମାରିଦିଏ।
ତ ଦେଖନ୍ତୁ ଏଠି, ତୁ କିସ ବହି ମଇଲାଡ କରିବୁ ନା କିସ?
ନା।
ଆଉ ପିଚପଟ।
ଏଇ ଦିଟା ଆଣିଲୁ ଯେ ବୁକ୍ ଆନ୍ ବୁକ୍ ତ ଆଣିଲୁ।
ଏଇଟାରେ ଅଛି।
ତ ଚାଲିଛି ବର୍ତ୍ତମାନ ପାଠ ପଢା। ଏଇ ପାଠ ପଢା ସଇନେ ହେଲା।
ଆଗେ ଟିକେ ଗପଟା ପଢିବି।
ଛୁଆ, ପାଠ ପଢା ସଇନେ ଆମର ଭୋଗ ଦିଆହବ, ବୁଝିଲା? ଭୋଗ ହଉଛି ଆମର ବରକୋଳି, ବୁଝିଲା? ଆଉ
କୋଳିଆ ଗୋ ଭଳିଆ ଦେଖା।
କେରେ ଦେଖାଯାଉଛି? କେରେ ଦେଖାଯାଉଛି? ସେଇ ଗୁଅ ଗୁଡାକୁ ଚାଟିବୁ।
ଏଇଟା କିଏ କୋଳି ଆଚାର କରେ?
ହାଁ?
ଏଇଟା କିଏ କୋଳି ଆଚାର କରେ?
ଏଇଟା ଅଲଗା।
ଏଇଟା ଅଲଗା ଷ୍ଟାଇଲର କୋଳି ଆଚାର।
ଭଳିଆ
ହଁ।
ତତେ ସେଇଟା ଦେବି।
ଖାଇବି ସାରିଲିଣି।
ଏଇ ଜାଣିଛ ନା, ତମେ ଆସିବ ବୋଲି ହେଲା ଆମ ଛୁଆ ଏଇଗୁଡ଼ା ସବୁ ମାନେ କାରଖାନା ହେଇକି ପଡ଼ିଥିଲା, ବୁଝିଲା? ଏଗୁଡ଼ା କେତେ ସୁନ୍ଦର ଭାବରେ ସଫା କରିଦେଇଛି, ଜାଣିଛୁ ନା ସେ? ଆଉ କେତେ ସୁନ୍ଦର ସଫା କରିଦେଇଛି ନା? ଆଉ ଭାତ ଖୁଣ୍ଟିକି ଖାଇବ ଲ, ଯେରା ସଫା କରିଛି, ଭାତ ଖୁଣ୍ଟିକି ଖାଇବ।
ଏଠି ପୁରେଇ।
ଭାତ ଖୁଣ୍ଟି ଖାଇବ।
ଆଉ
କୁକୁର ବି ମୁତିବନି।
ହଉ, ପାଠ ପଢ, ପାଠ ପଢ, ପାଠ ପଢ, ପାଠ ପଢ। କିଏ କହ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଜାଣିଛ?
ଜାଣିଥିଲି।
A square plus B square plus 2AB।
ଏଇଠୁ ଜାଣିପାରୁଥିବୁ କିଏ ଅନଲାଇନରେ ରହୁଛି, କିଏ ଅଫଲାଇନରେ ରହୁଛି, ବୁଝିଲୁ?
ମୁଁ ତ ଏବେ ଏବେ ଇନଷ୍ଟା ଖୋଲିଲି ନା।
ଇନଷ୍ଟା ଖୋଲିଲୁ ତୁ ପରା ଏବେ କହୁଥିଲୁ ମୁଁ ଅଫଲାଇନରେ ରହୁଛି, ପୁଣି ଏବେ କହୁଛୁ କି ଅନଲାଇନ।
ମୁଁ ତ କହିନି ଅଫଲାଇନରେ ରହୁଛି ବୋଲି, ମୁଁ ତ ଅନଲାଇନରେ ରହୁଛି, ଏନି ଟାଇମ୍ ରହୁଛି।
ଏନି ଟାଇମ୍ ରହୁଛୁ।
ପାଠ ପଢ।
ଓହୋ, ଚାଲୁଣି କହୁଛି ଛୁଞ୍ଚି କି ଛୁଞ୍ଚିଲ ଦେଖ ତୋର ଗୋଟେ କଣା, ଦେଖିଲା ବେଳକୁ ତାର ଯେ 99ଟା କଣା ସିଏ ଜାଣିନାହିଁ। ତ ତାଙ୍କର ଏକ୍ଜାମ ଚାଲିଛି, ଆଉ ତାଙ୍କୁ ଡିଷ୍ଟର୍ବ କରିବାନି, ସେ ପାଠ ପଢ଼ନ୍ତୁ, ଛୋଟ ଛୁଆମାନେ, ଆଉ ଆଗତ ଭବିଷ୍ୟତ ତାଙ୍କ ହାତରେ ଲେଖା ଅଛି। ତ ସେ ପାଠ ପଢ଼ି ଚାଲନ୍ତୁ।
ଛେଳି ଦେଖା ଅଛି ମୋ ଭାଗ୍ୟରେ, ମୋ ଭାଗ୍ୟରେ ଛେଳି ଦେଖା ଅଛି।
ଆଉ ତୋ ଭାଗ୍ୟରେ କୁକୁର ଲେଖା ଅଛି। ଆଉ
ତାର ବୁଲା କୁତ୍ତା।
ଆଉ ତୋ ଭାଗ୍ୟରେ କିସ?
ମୋର ଦିଟା ଖାସି, ବଡ ବଡ ଖାସି।
ତୋର ଦିଟା ବଡ଼ ବଡ଼ ଖାସି।
ମୋର ଦିଟା ପେଣ୍ଠି।
ମତେ ଛେଳି ଚୋରି ତ ମୋର ଇଚ୍ଛା ନାହିଁ, ମୋର ପଢିମି, ମୋର ଚାକିରି କରିମି।
ପଢ଼ିବି, ଚାକିରି କରିବି, ସାବାସ। ଯେଉଁମାନେ ଆଜି ଆସିକି ମତେ ଜୁହାର ହେଇଛ, ସେଇମାନେ ପାସ୍ ହଉ।
ମୁଁ ପାସ୍ ହେମି।
ହେଲା, ଇଏ ବି ପାସ୍ ହବ, ହେଲା, ବାକି ଇଏ ପାସ୍ ହବନି, ଇଏ ପାସ୍ ହବନି। ହଉ।
ଗଲା, ଅଭିଶାପ ପଡିଗଲା ତ।
ତୋର ଅଭିଶାପ ଅଛି।
ଆମ ଗଛରେ ବିଲାତି ହେଲାଣି, ବିଲାତି ବିକିମି ହାଟରେ 10 ଟଙ୍କା।
କିସ ବିଲାତି ହେଲାଣି?
ଆମ ଗଛରେ ବିଲାତି ହେଲାଣି, ଯଦି ଫେଲ ହେମି 10 ଟଙ୍କା କିଲୋ ବିକି ଯାଇବି।
ହଉ ହଉ, ପାଠ ପଢି ପକ, ପାଠ ପଢି ପକ।
ତ ସେମାନଙ୍କୁ ଡିଷ୍ଟର୍ବ କରିବାନି, ପାଠ ପଢ଼ନ୍ତୁ। ଆଗତ ଭବିଷ୍ୟତ ତାଙ୍କ ହାତରେ ଲେଖା ଅଛି। ଆଉ ପାଠ ପଢ଼ି ସାରିଲା ପରେ ଯେତେବେଳେ ଭୋକ ଲାଗିବ, କୋଳି ଆଚାର ମେଞ୍ଚେ ଖାଇଦେବ, ବୁଝିଲ? ହଁ, ସେ ଗୁଆ ଆଚାର ଭାବିକି, ସଫା ଆଚାର ଭାବିକି ଖାଇଦେବୁ, ବୁଝିଲୁ? ବୁଝିଲ ନା? ହଁ, ଶୁଣୁ, ସେଇ ଆଚାରଟାକୁ ଏରେ କହୁଛୁ ନା, ଦିନ ଆସିବ, ଦିନ ଆସିବ, ସେଇ ଆଚାରଟା ଯେରେ ଭଲ ହେଇଯିବ, କହିବ ଆহ ବଢ଼ିଆ ଲାଗୁଛି ତ।
ଭଲ ଲାଗିବନି।
ନା, ପାଠ ପଢ଼, ପାଠ ପଢ଼, ପାଠ ପଢ଼, ଚୋର, ପାଠ ପଢ଼। ହଉ, ଆଉ 2 ଦିନ ପରେ ଏକ୍ଜାମ ହବ ନା, ପାଠ ପଢ଼। ସବୁ ବହିକି ଅନେଇଥିବ ହେଲା, ଏପଟେ କେହି ଅନେଇବନି, କିଏ କ'ଣ କରୁଛି କ'ଣ ନାହିଁ ଏଗୁଡ଼ା କିଛି ଅନେଇବନି, ବୁଝିଲ? ସବୁ ମନ ଧ୍ୟାନ ଦେଇ ପାଠ ପଢ଼।
ଆପ୍ଲିକେସନ ପଡ଼ିବ, ରିପୋର୍ଟ କରିବ।
ପ୍ରାଙ୍କ ହବ, ପ୍ରାଙ୍କ।
ଡିଫରେଷ୍ଟେସନ।
ତ ଦେଖିପାରୁଥିବେ, ଏଇଟା ହେଉଛି ଆମର କୋଳି ହେଲା। ଆଉ କୋଳି ବର୍ତ୍ତମାନ ମୁଁ ଖାଇବି, ଖୁଆଇବି ହେଲା। ଆଉ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ହେଲା। Mission start.
ଗୋଟେ ଶିଖେଇଥିଲେ ଆମ ଇଂଲିଶ ସାର୍, ମାନେ ଏସେଟା ଲେଖିବ, ଇଣ୍ଟ୍ରୋଡକ୍ସନ ଫାର୍ଷ୍ଟ ମାନେ ଗୋଟେ ଅଲଗା ଟପିକରୁ ଲେଖିବ, ତାପରେ ଯାଇକି ସେଇ ଟପିକଟା ଷ୍ଟାର୍ଟ।
ଏ କାକା, ଏ କାକା।
ଏଟା ଚିଟି ହେଲା।
ହଁ, ନା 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 ନା, ଛୋଟିଆ ଛୁଆଟା, ପାଠ ପଢ।
ମୁଁ ପାଠ ପଢିବି, ମତେ ନିଆ ଦିଅନି, ଭଲ ଆଚାର ଆଣି।
ଭଲ ଆଚାର, ଏଇଟା କିଛି ଖରାପ ଆଚାର ନା।
ବାସ୍ନା।
ଜ୍ୟୋତି।
ନ ଖା।
ସେଠି ପାଣି ନଥିଲା।
ଛୁଆ ଭଲ ଥିଲା ନଉନୁ। ଆଚାରଟା କେରେ ନାଇଲା?
ବହୁତ ବେକାର ବେକାର।
ଏନକା କେ ସନ୍ତାନ ନାନା ଆଚାରକୁ ଆଉ ନେଇ ଦେବୁ। ବାସ୍, ଦେଖ, ଖରାପ ଆଚାର କହୁଥିଲା, ଆଚାରଟାକୁ ତିନିଥର ଶୁଙ୍ଘିଲାଣି। ଆহ, ବଢିଆ ବାସୁଛି ତ, ବଢିଆ ବାସୁଛି ତ।
ମାନେ ପଚା ପଚା ବାସୁଛି।
ବଢିଆ ବାସୁଛି ତ। ଆଚାରଟା ଭଲ ବାସୁଛି, କିନ୍ତୁ ଦେଖିତେ ଖରାପ ନା ବା। ଆଉ ତ ଯାହା ହଉ, ପିଲାମାନେ ଆମର ପାଠ ପଢୁଛନ୍ତି, ଆଉ ତାଙ୍କୁ ଡିଷ୍ଟର୍ବ କରିବାନି। ଆଉ ତାଙ୍କର ଆଗତ ଭବିଷ୍ୟତ ଅଛି ଏଇ ପାଠ ପଢ଼ାରେ। ଆଉ ଡିଷ୍ଟର୍ବ କରିବିନି, ରାଣ ଖାଇକି କହୁଛି, ଆଉ ଡିଷ୍ଟର୍ବ କରିବିନି ହେଲା। ପାଠ ପଢ଼ ମନ ଧ୍ୟାନ ଦେଇକି, ମାନେ ଆଉ ଦେଖ ଦେଖ ତାକୁ, ମୁଁ କଥା କହୁଛି, ସେ ଶୁଙ୍ଘି ଚାଲିଛି। ତ ଘର ପର୍ଯ୍ୟନ୍ତ ବାସିବ ଯେ ସେଣ୍ଟ ଲଗେଇ ଦେଇଛି ତତେ, ବୁଝିଲ?
ଖାଲି ପରଫ୍ୟୁମ ଦେଇଗଲା, କାଲି ନକି ନେଇଗଲା।
ହଁ, ତ ଯାହା ବି ହଉ, ପାଠ ପଢ଼ନ୍ତୁ ଆଉ ତାଙ୍କ ପାଠ ପଢ଼ାରେ ଛାଡ଼ିଦିଅ।